ତିନୋଟି ମ୍ୟାଚ୍ରେ ତିନୋଟି ଶତକ, 10ଟି ମ୍ୟାଚ୍ରେ 1200ରୁ ଅଧିକ ରନ୍ ଏବଂ 180ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରି କ୍ରିକେଟ ଫ୍ୟାନ୍ସଙ୍କ ଆଗରେ ବନିଯାଇଛନ୍ତି ଦ୍ୱିତୀୟ କୋହଲି। ତେବେ କିଏ ସେ ଖିଲାଡ଼ି, ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ କ୍ରିକେଟ ଖବର ପହଞ୍ଚିବ ସର୍ବପ୍ରଥମେ ଆପଣଙ୍କ ଆଗରେ। 50 ଓଭର ବାଲା ମ୍ୟାଚ୍, ପୁଣି 180 ଷ୍ଟ୍ରାଇକ୍ ରେଟ୍, ସେ ଆଉ କେହି ନୁହନ୍ତି, 10ଟି ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ଖେଳୁଥିବା ଓପନର ଋତୁରାଜ ଗାଇକୱାଡ଼, ଯିଏକି ଏବେ ଏବେ ସମସ୍ତ ଭାରତୀୟମାନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ମାତ୍ର ଗୋଟିଏ ଓଭରରେ 43 ରନ୍ କରି।
ଆଇପିଏଲରେ 1200ରୁ ଅଧିକ ରନ୍
ୟା ପୂର୍ବରୁ ମଧ୍ୟ ସେ ବହୁତ ରେକର୍ଡ କରିଛନ୍ତି, କିନ୍ତୁ ଏତେ ଭଲ ଖେଳିପାରିବି ମିଳୁନାହିଁ ଖେଳିବାକୁ ଟିମ୍ ଇଣ୍ଡିଆରେ। ତେବେ ଚାଲନ୍ତୁ ଦେଖିବା ଲାଷ୍ଟ 10ଟି ମ୍ୟାଚ୍ରେ ଋତୁରାଜ ଗାଇକୱାଡ଼ କରିଥିବା ରନ୍। ପ୍ରଥମ ମ୍ୟାଚ୍ରେ 136 ରନ୍, ଦ୍ୱିତୀୟ ମ୍ୟାଚ୍ରେ 154 ରନ୍, ତୃତୀୟ ମ୍ୟାଚ୍ରେ 124 ରନ୍, ଚତୁର୍ଥ ମ୍ୟାଚ୍ରେ 21 ରନ୍, ପଞ୍ଚମ ମ୍ୟାଚ୍ରେ 168 ରନ୍, ଷଷ୍ଠ ମ୍ୟାଚ୍ରେ 124 ରନ୍, ସପ୍ତମ ମ୍ୟାଚ୍ରେ 40 ରନ୍, ଅଷ୍ଟମ ମ୍ୟାଚ୍ରେ 220 ରନ୍, ନବମ ମ୍ୟାଚ୍ରେ 168 ରନ୍ ଏବଂ ଶେଷ ମ୍ୟାଚ୍ରେ 108 ରନ୍ କରିଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଋତୁରାଜ ଗାଇକୱାଡ଼ଙ୍କୁ ଇଣ୍ଡିଆ ଟିମ୍ରେ ଜାଗା ମିଳିବା ଦରକାର କି ନାହିଁ? ଯଦି ମିଳେ, ତେବେ କ'ଣ ସେ ସେକେଣ୍ଡ ବିରାଟ କୋହଲି ହୋଇପାରିବେ? କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।